ଦେଖନ୍ତୁ, ଇଏ ନିର୍ବାଚନ ସମୟରେ ଲୋକଙ୍କର ଉତ୍ସାହ, ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ନେଇକି ମୁଁ ଯାଉଛି ଭୋଟ ଭିକ୍ଷା ପାଇଁକି। ଘରୁ ଘର ଆମେ ପଦଯାତ୍ରା ମାଧ୍ୟମରେ ତାଙ୍କୁ ନିବେଦନ କରିବୁ। ଯେଉଁଭଳି ଭାବରେ 24 ବର୍ଷ ଧରିକି ଗୋଟେ କଳଙ୍କିତ ସରକାର, ସ୍ଥାଣୁ ଅପାରଗ ସରକାର ଏବଂ ଅତ୍ୟାଚାରୀ ଅନ୍ୟାୟ କରୁଥିବା ସରକାରଟିଏ ରହିଛି, ତାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ଏ କଥାକୁ ନେଇକି ଆମେମାନେ ଘରକୁ ଘର ବୁଲିକି ପ୍ରତ୍ୟେକ ଗଳି କନ୍ଦିରେ ପଦଯାତ୍ରା ମାଧ୍ୟମରେ ଜନସମ୍ପର୍କ କରୁଛୁ ଏବଂ ଭୋଟ ଭିକ୍ଷା କରୁଛୁ। ଏବଂ ଏ ଯେଉଁ ବାତାବରଣ ବନିଛି ଆଜି, ମୋଦିଙ୍କ ଗ୍ୟାରେଣ୍ଟିକୁ ବିଶ୍ୱାସ ଭରସାକୁ ନେଇସାରିଛନ୍ତି ଲୋକମାନେ ଏବଂ ନିଷ୍ପତ୍ତି ଗୋଟେ ପ୍ରକାର ନେଇସାରିଛନ୍ତି, ଓଡ଼ିଶାରେ ପରିବର୍ତ୍ତନ ହିଁ କରିବେ। ଆଉ ଏ ଶାସନକୁ ବହୁତ ସମୟ ଧରିକି ରଖିବା ପାଇଁ ଦେବେନି। ଏଇଥରକ ଏ ଶାସନ ଅନ୍ତ ହେବ। ଯେଉଁ କଥାଟିକି ନରେନ୍ଦ୍ର ମୋଦି ବିଗତ ଦିନରେ କହିଛନ୍ତି, ଆସନ୍ତା ଜୁନ୍ 4 ତାରିଖରେ ବିଜୁ ଜନତା ଦଳ ସରକାରର ପତନ ହେବ ବା ଏକ୍ସପାୟରି ଡେଟ୍ ଅଛି ଏବଂ ନୂତନ ସରକାର ଆସନ୍ତା ଜୁନ୍ 10 ତାରିଖରେ ଗଠନ ହେବ, ମୋଦିଙ୍କ ନେତୃତ୍ୱରେ ହେବ। ଓଡ଼ିଆ ପୁଅ ବା ଓଡ଼ିଆ ଝିଅଟିଏ ହେବ, ଯିଏ ଓଡ଼ିଶାରେ ଜନ୍ମ ହେଇଛି ବା ଜନ୍ମ ମାଟି ସହିତ ଓଡ଼ିଶା ସଂସ୍କୃତି ପରମ୍ପରା ସହିତ ରାଜନୀତି କରୁଛି, ତାକୁ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଯିବ। ଏ କଥା ସ୍ପଷ୍ଟ କହିସାରିଛନ୍ତି ଯେତେବେଳେ ପ୍ରଧାନମନ୍ତ୍ରୀ, ଲୋକମାନେ ଅଲରେଡ଼ି ଡିସିସନ୍ ନେଇସାରିଲେଣି ବା ନିଷ୍ପତ୍ତି ନେଇସାରିଲେଣି। ଆଗାମୀ ଜୁନ୍ 4ରେ ବିଜେପି ନେତୃତ୍ୱରେ ଓଡ଼ିଶାରେ ସରକାର ବନୁଛି ଏବଂ ଏଇଭଳିଆ ପରିବେଶରେ ଲୋକ ମଧ୍ୟ ଭୁବନେଶ୍ୱରରେ ଆହୁରି ଉତ୍ସାହିତ ହୋଇଛନ୍ତି। ଆମର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କ ସହିତ ଦଳ ମତ ନିର୍ବିଶେଷରେ ଜନସାଧାରଣ ଆମକୁ ସମର୍ଥନ କରୁଛନ୍ତି। ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ପଦଯାତ୍ରାରେ ଜନସମର୍ଥନ ରହିଛି ଏବଂ ତାଙ୍କର ଉତ୍ସାହ ଆଶୀର୍ବାଦ ନେଇକି ମୁଁ ଆଗକୁ ବଢ଼ୁଛି। ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଏଥର ବିଜୟୀ ହେବ।